ଆଜି ହେଉଛି ବଲିଉଡ୍ ତାରକା କାର୍ତ୍ତିକ ଆର୍ୟନଙ୍କ ଜନ୍ମଦିନ। ଏହି ଅବସରରେ ଏକ ଭାବି ଚଳଚ୍ଚିତ୍ରର ଘୋଷଣା ଆକାରରେ ସେ ପ୍ରଶଂସକମାନଙ୍କୁ ଉପହାର ଦେଇଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଫ୍ରେଡି ଅଭିନେତା କହିଛନ୍ତି ଯେ ସେ କରଣ ଜୋହର ଏବଂ ଏକତା କପୁରଙ୍କ ସହ ଆଗାମୀ ପ୍ରୋଜେକ୍ଟ ପାଇଁ କାମ କରିବେ। ତେବେ ଏହି ଖବର ପ୍ରଚାରିତ ହେବା ପରେ ପ୍ରଶଂସକମାନେ ତୁରନ୍ତ ଦର୍ଶାଇଥିଲେ ଯେ ଏ ପର୍ଯ୍ୟନ୍ତ କୌଣସି ହିରୋଇନଙ୍କ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଅଭିନେତାଙ୍କ ଅନେକ ସୋସିଆଲ ମିଡିଆ ଫଲୋଅର୍ସ କମେଣ୍ଟ ସେକ୍ସନରେ ନିଜର ମତାମତ ଦେଇଛନ୍ତି। ସାରା ଅଲି ଖାନଙ୍କଠାରୁ ଆରମ୍ଭ କରି ସାନ୍ୟା ମାଲହୋତ୍ରାଙ୍କ ପର୍ଯ୍ୟନ୍ତ ଅନେକ ନାମ ସାମ୍ନାକୁ ଆସିଥିଲା। ଜଣେ ଲେଖିଛନ୍ତି, "ମୁଁ ଭାବୁଛି କରୀନା କପୁର କାର୍ତ୍ତିକ ଆର୍ୟନଙ୍କ ସହ ଯୋଗଦେବା ସବୁଠୁ ଭଲ ହେବ।" ଅନ୍ୟ ଜଣେ ଲେଖିଛନ୍ତି, "ଦୟାକରି ଶ୍ରଦ୍ଧା କପୁରଙ୍କୁ ନିଅନ୍ତୁ।" ପୁଣି ଜଣେ ପ୍ରଶଂସକ କହିଛନ୍ତି, "ନାୟିକା ହେବା ଉଚିତ ତୃପ୍ତି ଡିମରି ବା ସାନ୍ୟା ମାଲହୋତ୍ରା।" ଆଉ ଜଣେ ଘୋଷଣା କଲେ, "ସାରାଙ୍କୁ ନିଅନ୍ତୁ, ଅନନ୍ୟା ପାଣ୍ଡେକୁ ସାଇନ୍ କରାନ୍ତୁ, ସେମାନେ ସର୍ବକାଳୀନ ଶ୍ରେଷ୍ଠ କେମିଷ୍ଟ୍ରି ସୃଷ୍ଟି କରିବେ ବୋଲି ଜଣେ ୟୁଜର କହିଛନ୍ତି। ଅନନ୍ୟା କାର୍ତ୍ତିକ ଆର୍ୟନଙ୍କ ସହ ପତି ପତ୍ନୀ ଔର ୱୋରେ ସ୍କ୍ରିନ୍ ସ୍ପେସ୍ ସେୟାର କରିଥିଲେ। ଜଣେ ପ୍ରଶଂସକ କହିଛନ୍ତି, "କିଆରା ହେଲେ ଭଲ।" ଏହା ପୂର୍ବରୁ କାର୍ତ୍ତିକ ଆର୍ୟନ ଓ କିଆରା ସତ୍ୟପ୍ରେମ କି କଥା ଏବଂ ଭୁଲ ଭୁଲେୟା 2ରେ ଏକାଠି ନଜର ଆସିଥିଲେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ସନ୍ଦୀପ ମୋଦି ଏବଂ ପ୍ରଯୋଜନା କରିବେ କରଣ ଜୋହରଙ୍କ ଧର୍ମ ପ୍ରଡକ୍ସନ ଏବଂ ଏକତା କପୁରଙ୍କ ବାଲାଜୀ ଟେଲିଫିଲ୍ମସ୍ ଲିମିଟେଡ୍। ଏହା 2025 ଅଗଷ୍ଟ 15ରେ ମୁକ୍ତିଲାଭ କରିବ। Bureau report, Mobile News 24x7।